ଶ୍ରୀମଦ ଭାଗବତମ ଶାସ୍ତ୍ରମ ୟତ୍ର ଭାଗବତୈ ଯଦଃ ତତ୍ରାପି ଭଗବାନ କୃଷ୍ଣ ବଲ୍ଲଭୀଭିର୍ ବିରାଜତେ। ଆପଣ ମତେ ଏখানে ପ୍ରଶ୍ନ କରିପାରନ୍, କାହିଁ ସେଇଠି ଦେଖୁଛୁ? ଆରେ ଭଗବାନ ଗଲେ କୁଆଡ଼େ, ଦେଖିପାରୁନା? ପ୍ରଶ୍ନ ହେଇପାରେ। ଗୀତାରେ ସମାଧାନ କରିଦେଲେ ଭଗବାନ। ନ ତୁ ମାಂ ଶକ୍ୟସେ ଦୈବ ମନେନୈବ ସ୍ୱଚକ୍ଷୁଷା ଦିବ୍ୟಂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗ ଈଶ୍ୱର। ବୋଇଲେ ଏଇ ଚର୍ମନେତ୍ରରେ ମତେ କେହି ଦର୍ଶନ କରିପାରିବ ନାହିଁ। ମୋର ଭକ୍ତ ବନିଯାଅ, ମୁଁ ଗୋଟିଏ ଦିବ୍ୟ ଦୃଷ୍ଟି ଦେବି ଏବଂ ଯଦ୍ୱାରା ତୁମେ ମତେ ଦର୍ଶନ କରିପାରିବ। ଅର୍ଜୁନ, ତୋ ଚର୍ମନେତ୍ରରେ ତୁ ମତେ ଦେଖିପାରିବୁ ନାହିଁ। କାହିଁକି ଯେତେବେଳେ ବିଶ୍ୱରୂପ ଦେଖେଇଦେଲେ, କହିଲେ ଦେଖ ମୋର ବିଶ୍ୱରୂପ। ଅର୍ଜୁନ କହିଲେ, ତୁ ସେହି କୃଷ୍ଣ ଆଉ ମୁଁ ସେହି ଅର୍ଜୁନ, ବିଶ୍ୱରୂପ କାହିଁ? ସେତେବେଳେ କହିଦେଲେ, ଚର୍ମଚକ୍ଷୁରେ ଜୀବ କେତେବେଳେ ମୋତେ ଦର୍ଶନ କରିପାରେ ନାହିଁ, ଯେତେବେଳେ ମୁଁ ଗୋଟିଏ ସୂକ୍ଷ୍ମ ଦୃଷ୍ଟି ଦିଏ ଜୀବକୁ, ମୋର ସେବା କରିକି ମୋର ଭକ୍ତ ବନିଯାଏ ଏବଂ ଗୋଟିଏ ଯେତେବେଳେ ସୂକ୍ଷ୍ମ ଦୃଷ୍ଟି ଦିଏ, ସେତେବେଳେ ଜୀବ ମୋତେ ଦେଖିପାରେ। ଭଗବାନ ଏଇଠି ଥିଲେ, ଅଛନ୍ତି ଆଉ ରହିଥିବେ ମଧ୍ୟ। ଏକା ଆସନ୍ତି ନାହିଁ, ବଲ୍ଲଭୀଭିର୍ ବିରାଜତେ, ତାଙ୍କ ସ୍ତ୍ରୀ ମାନଙ୍କୁ ନେଇକରି ମଧ୍ୟ ପ୍ରଭୁ ଆସନ୍ତି। ହେମିତି ମା ବାପା ମାନଙ୍କୁ ଅନୁରୋଧ କରୁଛି, ବାପା ଅମଙ୍ଗ ହଉଥିଲେ ତାକୁ ବୁଝେଇ କରି ଆଣନ୍ତୁ, ଆଉ କୌଣସି ମା ଯଦି ଅମଙ୍ଗ ହଉଛି ମାକୁ ବୁଝେଇ କରି ଆଣନ୍ତୁ, ଧର୍ମ ରହିଯିବ। ତେବେ ଆଜି ସେହି ଦିବଙ୍ଗତ କମଳଲୋଚନ ବାବୁଙ୍କର ଦିବଙ୍ଗତ ଆତ୍ମା ସଦ୍ଗତି ନିମନ୍ତେ ଆମେ ନଅ ଥର ନାମ ଉଚ୍ଚାରଣ କରିବା। କାହିଁକି ଜାଣିଛନ୍ତି? କଳି ଯୁଗରେ ଭଗବାନ ଗୋଟିଏ ଅଫର ଦେଲେ, ନାଇଁ, ବାଏ ଥ୍ରୀ ଗେଟ୍ ୱାନ୍, ନହେଲେ ସାବୁନ କିଣିବା, ଗୋଟିଏ ପେଷ୍ଟ କିଣିଲେ ଗୋଟିଏ ବ୍ରଶ ଫ୍ରି, ନହେଲେ କିଣିବାନି। ତ କଳିଗ୍ରସ୍ତ ଯୁବମାନଙ୍କୁ ଭଗବାନ ଅଫର ଦେଲେ। କୃତେ ଧ୍ୟାୟତେ ବିଷ୍ଣୁ। କୃତ ଯୁଗ ମାନେ ସତ୍ୟ ଯୁଗ। ସତ୍ୟ ଯୁଗରେ ଭଗବାନଙ୍କ ଧ୍ୟାନ କରି କରି ଉର୍ହୁଙ୍କ ପାଲଟି ଯାଉଥିଲେ, ତଥାପି ମଧ୍ୟ ଭଗବତ ଦର୍ଶନ ହେଇପାରୁ ନଥିଲେ। ତ୍ରେତାୟାମ ଯଜତ ପକ୍ଷୀ, ତ୍ରେତୟା ଯୁଗରେ ଯଜ୍ଞ କରି କରି ସରି ଯାଉଥିଲେ, ତଥାପି ମଧ୍ୟ ଭଗବାନ ଦର୍ଶନ ଦେଉ ନଥିଲେ। ନା ସେତିକି ଆୟୁଷ ଅଛି ଆମେ ଧ୍ୟାନ କରିପାରିବା, ଅନ୍ନଗତ ପ୍ରାଣ କରିଯିବରେ। ସେତେବେଳେ ଅସ୍ଥି ମଜ୍ଜାରେ ପ୍ରାଣ ଥିଲା। ଏବେ 20-25 ଦିନ ଯଦି ଆମେ ଅନ୍ନ ନ ଖାଇବା, ତାହେଲେ ମରିଯିବା ହଉଛି। ଅନ୍ନଗତ ପ୍ରାଣ, ସେତିକି ଆୟୁଷ ନାହିଁ। ଭାଗବତ ଦ୍ୱାଦଶ ସ୍କନ୍ଧ ଯେତେବେଳେ ଆସିବେ, ଦେଖିବେ ଗୋଟିଏ ପଦ ଲେଖିଦେଲେ, କଳି ଯୁଗର ଯେ ଆୟୁଷ 20 କି 30 ବରଷ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ଏମିତି ସମୟ ଆସିବ, ମୁଇଁ ତ ସବୁ ସଭାରେ କରେ ବନ୍ଧୁଗଣ, 60 ଯାହାକୁ ଦେବିଗଲା, ଏଇଟା ଅଫରରେ ବଞ୍ଚିଛୁ ବୋଲି ଆର୍ ଭଗବତ କର୍ମ। ଆର୍ ଯଦି କଲେ ନାହିଁ, ନରକକୁ ଯିବାଟା ହେଉଛି ନିଶ୍ଚିତ। ଆଉ ଭିସା ଦରକାର ପଡ଼ିବ, ଭିସା ବନେଇବାକୁ ପଡ଼ିବନି। 60 ପରେ ଅଫର। ଏମିତି ସମୟ ଆସିବ, ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଧ କହୁଛନ୍ତି ବନ୍ଧୁଗଣ, କଳି ଯୁଗର ଯେ ଆୟୁଷ 20 କି 30 ବର୍ଷ, 20 କି 30 ବର୍ଷ, ସେଥିରେ ସେମାନେ ଛୁଆ ହେବେ, ପାଠ ପଢିବେ, ବଡ଼ ହେବେ, ବାହା ହେବେ, ପିଲା ଛୁଆ ହେବେ, ପିଲା ଛୁଆ ବାହା ହେବେ। ଆଉ ଏତେ ଛୋଟ ହେବେ ଯେ ବାଇଗଣ ଗଛ ଦେଖିଛନ୍ତି? ବାଇଗଣ ଗଛ ନାଇଁ, ଲାଠିରେ ବାଇଗଣ ତୋଳିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଏଇଟା କଳିଯୁଗ ରାସ୍ତା ଗତି। ତ ବନ୍ଧୁଗଣ, ଏଇ କଳିଯୁଗରେ ଆମେ କଳିଯୁଗରେ ତ ଗୋଟେ ସୁନ୍ଦର ଯୁଗରେ ଜନ୍ମ ନେଇଛୁ, ଭାବନ୍ତୁ ନାହିଁ। ଏ ଯେ କଳିକାଳ ପାପର ଭଣ୍ଡାର, ବିଚାରି ଦେଖରେ ମନ ଭାଇ, ଶ୍ରୀରାମ ଚରଣ ସ୍ମରଣ ବ୍ୟତୀତ ଆଉ ମାନ।
ବକ୍ତା ମଝିରେ ମଝିରେ ହରିବୋଲ ଆଉଥିଲା ଭଳି କହିବ ନାଇଁ। ଗୋଟେ ଜାଗାକୁ ଯାଇଥିଲି, ଗୋଟେ ମା ଶୋଇଥା। ମୁଁ କହିଲି, ମା, ସତ୍ସଙ୍ଗକୁ ଆସିଛୁ ଆସୁଛ? ହଇରେ ବାପା। କଣ ହେଲା ମା ବୋଇଲି। ଡାକ୍ତର ପାଖକୁ ଗଲି ଯେ ମତେ ନିଦ ହଉନଥିଲା, ଗୋଟିଏ ଗୋଟିଏ ଗୁଲି ଦେଲା, ଶୁଏ। ମଝିରେ ପୁଣି ନିଦ ହେଲାନି ଯେମିତି ଦି ଦିଟା ଗୁଲି ଦେଲା ବି ନିଦ ହଉନଥିଲା। ତୁ କଣ ବୁଲି ଯେ ମୁଁ ଏଠି ଶୋଇ ପଡ଼ିଲି ବୋଇଲେ। ବୋଲ ବୃନ୍ଦାବନ।
ଜୟ ହୋ।
ଇଏ ପରା ବୁଦ୍ଧି। ଚୈତନ୍ୟ ଚନ୍ଦ୍ର ହରି ଭାଗବତରେ ଅଭିରାମ ପରମହଂସ ଲେଖିଲେ। ହରି ଭାଗବତ ଦେଖିଛନ୍? ହରି ଭାଗବତ ବୋଲି ଗୋଟେ ଭାଗବତ ଅଛନ୍, ପରମଳା ଆଶ୍ରମର ମହନ୍ତ ଅଭିରାମ ପରମହଂସ ଲେଖିଛନ୍। ଚୈତନ୍ୟ ଚନ୍ଦ୍ର ଯାର ଔଷଧ ଲୋଡ଼ା ନାହିଁ ତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବେଲେ ଯିଏ ଭଗବାନଙ୍କୁ ବୈଦ୍ୟ ବନେଇଦେଲା, ଭଜାମି ରାମಂ ଭବରୋଗ ବୈଦ୍ୟ। ନାଇଁ, ଭଗବାନଙ୍କ ଠାରୁ ଆଉ ଡାକ୍ତର ସ୍ପେଶାଲିଷ୍ଟ ମାନେ ବଡ଼ ହେଇପାରନ୍ତି? ଆରେ ତାଠୁ ଆଉ ବଡ଼ ସ୍ପେଶାଲିଷ୍ଟ କେହି? ସିଏ ଯଦି ଚାହିଁବ ତୁମର ଦେହର ରୋଗ କ୍ଷଣକେ ଚାଲିଯିବ, ଆଉ ସେ ଯଦି ନ ଚାହେଁ ହଜାର ଡାକ୍ତର ତୁମକୁ ଭଲ କରିପାରିବେ ନାହିଁ। ଧନ୍ୟ ସେ ବଟିକା କସ୍ତୁରୀ, ରାମକୃଷ୍ଣ ନାଁରେ କଣ ଅଛି କେ ଜାଣେ, ଏମିତି ବୁଟି ଏଇଟା ଯିଏ ଖାଉଛି ତାର ରୋଗ କୁଆଡେ ଚାଲି ଯାଉଛି ସିଏ ମଧ୍ୟ ଜାଣିପାରୁ ଧନ୍ୟ ସେ ବଟିକା କସ୍ତୁରୀ ରୋଗକୁ ଦଉଛି।
ନାହିଁ।
ଶୁଣୁন, ଏଇଟା ମୁଇଁ ବ୍ୟାସାସନରେ ବସିଛେ, ଗୋଟେ ସତ୍ କଥା ଶୁଣୁন। ଜଣେ ଗୋଟେ ଜାଗାରେ 3 ଦିନ ଥିଲା ସତ୍ସଙ୍ଗ। 2 ନମ୍ବର ଦିନେ ଜଣେ ମହୋଦୟ ଆସିଲେ, ଡାକିନେଲେ, ଆଜ୍ଞା ଘରକୁ ଟିକେ ଯିମା, ଚାହା ପାଣି ଟିକେ କର୍ମା। ମୁଇଁ ତାର କଥା ଇ ପୁରୁଣା ନା ମାନେ ଆନି ଭଲୁନ ଆଜ୍ଞା। ମୁଁ ବୋଲି ପୁରୁଣା ନା ବୋଲେ କାଣା? ରାମକୃଷ୍ଣ ଆନି ବୋଲୁନ, ଏକ୍ସପେରି ହେଇଗଲା ନା। ମୁଁ ବୋଲି କେନ୍ତା ସେ ତୁମର ଲେଟେଷ୍ଟ ମେଡିସିନ ଯେତେବେଳେ ବୋଇଲି ନା, ଯେନ୍ଟା ବତାଲେ ମୁଇଁ ଆପଣ ମନକୁ ନେଇକି ଯିବି। ମୁଁ ବୋଇଲି ରାମକୃଷ୍ଣ ଥିଲେ, ଅଛନ୍ ଆର୍ ରହିବେ ମଧ୍ୟ। ଭାଗବତ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ କହିଲେ, ଜନ୍ମାଦସ୍ୟ ଯତୋନ୍ବୟାଦି ଜନ୍ମ, ଯାର ଜନ୍ମ ସବୁଠାରୁ ଆଗରେ, କେହି ନଥିଲେ ସେ ଥିଲେ। ଜଗନ୍ନାଥର ଅର୍ଥ କଣ? ଜଗତ ନ ଅଥଃ ଜଗନ୍ନାଥ। ଜଗତ ନଥିଲା ସେ ଥିଲେ, ଜଗତ ଅଛି ସେ ଅଛନ୍ତି, ଜଗତ ରହିବ ନାହିଁ ସେ ଥିଲେ। ତାଙ୍କ ନାଁ ହଉଛି ଜଗନ୍ନାଥ। ତ ବନ୍ଧୁଗଣ, ଆପଣ ବିଚାର କରନ୍ତୁ ନାହିଁ ପତ୍ନୀ ମହୋଦୟ, ଯାହା ପାଇଁ ଆମେ ଭାଗବତ ସପ୍ତାହ ଶ୍ରବଣ କଲା ସେ ମରିଯିବ। ଶରୀରରେ ଆପଣଙ୍କୁ କଷ୍ଟ ହେଇପାରେ, ଆତ୍ମାର ମୃତ୍ୟୁ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟୋପ ନ ଶୋଷୟତି ମାରୁତ। ଜୀବାତ୍ମାକୁ କେହି ପୋଡ଼େଇ ପାରିବେ ନାହିଁ, କେହି ଜଳରେ ଓଦା କରିପାରିବେ ନାହିଁ, ପବନ ଉଡ଼େଇ ପାରିବ ନାହିଁ ବନ୍ଧୁଗଣ, ଏବଂ ତାକୁ କୌଣସି ଅସ୍ତ୍ର କାଟି ପାରିବ ନାହିଁ। କେହି ମରୁନାହିଁ। କଣ ହୁଏ? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାନ୍ତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣ ନ୍ୟନାନି ସଂଜାତି ନବାନି ଦେହି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଗୋଟିଏ ବସ୍ତ୍ର ପିନ୍ଧୁଥିବା ପୁରୁଣା ହେଇକି ଫାଟିଗଲେ ଯେମିତି ଅଲଗେଇ ଦେଇକରି ଆଉ ଗୋଟିଏ ବସ୍ତ୍ର ଆଣନ୍ତି। ନବାନି ଗୃହାନ୍ତି ନରୋପରାଣି, ନୂଆ ବସ୍ତ୍ର ଯେମିତି ମଣିଷ ପିନ୍ଧେ, ସେହିଭଳି ଜୀବାତ୍ମା ଯେତେବେଳେ ଦେଖେ ଏ ଶରୀରର ଆଉ କିଛି କାମ ନାହିଁ, ସେତେବେଳେ ଶରୀରକୁ ଛାଡ଼ିକରି ଅନ୍ୟ ପଟକୁ ଚାଲିଯାଏ। ସତ୍କର୍ମ କରିଥିଲେ ମଣିଷ ଜନ୍ମ ପ୍ରାପ୍ତ କରିବ, ଦେବତ୍ୱ ପ୍ରାପ୍ତି କରିବ, ଶିବତ୍ୱ ପ୍ରାପ୍ତି କରିବ। ଅସତ୍କର୍ମ କରିଥିଲେ ଏଇଟା ହଉଛି ସିଧା ରାସ୍ତା। ଆଜି ଯାହା ମହାପ୍ରୟାଣ ପରେ ଆମକୁ ଭାଗବତ ସପ୍ତାହ ମିଳିଛନ୍ତି, ତା କୌଣସି ଅନଙ୍ଗଳରେ ମରିଛି ନୁହେଁ ବନ୍ଧୁଗଣ। ଯଦି ବି ମରିଥିଲା, ଭଗବାନ ତାକୁ ସୁଧାରି ଦେଲେ। କାହିଁକି? ଅନ୍ୟ ଶାସ୍ତ୍ର ଯିଏ ଶ୍ରବଣ କରେ ସେ ମୁକ୍ତି ପାଏ।
କିନ୍ତୁ ଭାଗବତ ଶାସ୍ତ୍ରର ବିଲକ୍ଷଣ ହେଉଛନ୍ତି, ମଲା ଲୋକ ପାଇଁ ଯଦି ଭାଗବତ ଶାସ୍ତ୍ର ପଢ଼ାଯାଏ, ତାକୁ ମଧ୍ୟ ଭାଗବତ ଶାସ୍ତ୍ର ମୁକ୍ତି ପ୍ରଦାନ କରିଦେଇ ପାରନ୍ତି। ବୋଲ ଭକ୍ତବତ୍ସଳ ଭଗବାନ।
ଜୟ।
ତାକୁ ମୁକ୍ତି କରିଦେଇ ପାରନ୍ତି। ବନ୍ଧୁ କହୁଥିଲେ ପରା, କମ୍ପନ୍ତେ ସର୍ବ ପାପାନି ମୁଚ୍ୟତେ ସର୍ବ ପାତକା। ଯେତେବେଳେ ଆପଣମାନେ ବାହାରି କରି ଘରୁ ଆସିଲେ, ପତ୍ରୀ ମହୋଦୟଙ୍କ ଘରକୁ ଭାଗବତ କଥା ଶ୍ରବଣ କରି ଯିବା ପାଇଁ ଯେତେବେଳେ ଭାବିକରି ଆସିଲେ, ସେତେବେଳରୁ ପାପ ଛାଡ଼ିକରି ଆପଣଙ୍କୁ ପଳେଇଛି। ହୁଏତ ଏଠୁ ଗଲା ପରେ ଧରିପାରେ ମନ ଯଦି କୁଆଡ଼େ ଯାଏ, ଆଉ ଏଠି ଥିବା ପର୍ଯ୍ୟନ୍ତ ପାପ ରହିପାରିବ ନାହିଁ। ଯେମିତି ଜଙ୍ଗଲରେ ସିଂହ ଗର୍ଜନ କଲେ ସମସ୍ତ ପଶୁ ଭୟଭୀତ ହେଇଯାନ୍ତି, ଭାଗବତର ନାଁ ଶ୍ରବଣ କଲେ ସମସ୍ତ ପାପ ଭୟଭୀତ ହେଇକରି ଛାଡ଼ିକରି ପଳେଇଯାନ୍ତି। କାହିଁକି ଜାଣିଛନ୍ତି? ଏ କଳି ଯୁଗେ ନର ନରେ ପଡ଼ିବେ ମାୟା ଅନ୍ଧକାରେ।
ଗୋବିନ୍ଦ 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 ତନୁ ପଡୁଛି ମହନ୍ତ।
ତାହାଙ୍କୁ ତପ ନ ଉଦିତ ଭାବେ ହୋଇବ ଭାଗବତ।
ସେ ମକରନ୍ଦ ପାନ କରି ହେଲେ କହିଲେ ବ୍ରଜ ନାରୀ।
କଳିଗ୍ରସ୍ତ ଜୀବମାନେ ଯେତେବେଳେ ମାୟାରୂପୀ ଅନ୍ଧାରରେ ପଡ଼ିଯିବେ, ଆଉ ରାସ୍ତା ପାଇବେ ନାଇଁ। ମନେ ରଖନ୍ତୁ, ଭାବୁଛୁ ଆମକୁ ରାସ୍ତା ମିଳିଛି, ହୁଏତ ଏନ୍ଏଚ୍ ମିଳିପାରେ, କିନ୍ତୁ ଭାଗବତ ଭଳିଆ ଏନ୍ଏଚ୍ ମିଳିବ? ଯେଉଁ ଏନ୍ଏଚ୍ରେ ଏତେ ସ୍ପିଡ ଯାଉଛୁ, ଆକ୍ସିଡେଣ୍ଟ ହେଇକରି ମରୁଛୁ, କିନ୍ତୁ ଭାଗବତ ଶାସ୍ତ୍ର ଏଇଭଳିଆ ଗୋଟେ ଏନ୍ଏଚ୍, ଏଥିରେ କାହାର ମୃତ୍ୟୁ ହୁଏ ନାହିଁ। ନୟନ ବୁଜି ଯେବେ ଥାଏ, ଆଖି ବୁଜି କରି ବି ଯିଏ ପଳେଇବ, କେବେ ପଡ଼ିକରି ମରିବ। ଇଏ ଏଇଭଳିଆ ଗୋଟିଏ ରୋଗ। ତ ଆସନ୍ତୁ, ସେହି ଭାଗବତ ତାକୁ ଶ୍ରବଣ କରି କରି ଏଠି ଆଜି ଆପଣଙ୍କର ଅଛି କି ନାହିଁ କୁହ? ପ୍ରତ୍ୟକ୍ଷ ବସିଛି ଆତ୍ମା ସ୍ୱରୂପରେ ବାଂଶରେ ଅଛି ବନ୍ଧୁ। ଦର୍ଶନ କରନ୍ତୁ, ଠିକ ଚକ୍ଷୁରେ ଦର୍ଶନ କରନ୍ତୁ, ସେ ବସିଛି ଏବଂ କଥା ଶ୍ରବଣ କରୁଛି। ଆଜି ତ ଆପଣ ଧନ୍ୟ ହେଇଗଲେ ବନ୍ଧୁଗଣ। ପତି ମହୋଦୟଙ୍କୁ କହିବି, ସେହି ମଣିଷ ଧନ୍ୟ ହେଇଯାଏ ଯିଏ ଶ୍ରୀମଦ ଭାଗବତ କଥା କରାଏ, ଯିଏ କହେ, ଯିଏ ଶୁଣେ ଏବଂ ଯିଏ କରୁଛନ୍ତି। ପତ୍ରୀ ମହୋଦୟ, ଭଲ ହେଲା, ମୁଁ ସିନା ଯାଇପାରି ନାହିଁ ବୋଲିକରି କହିଲା। ଏ ଚାରି ଜଣେ ସମଫଳ କହନ୍ତି ମଧ୍ୟ। ଏଇ ଚାରି ଲୋକଙ୍କ ପାଇଁ ସମାନ ଫଳ ଅଛି। ଭଗବାନ କାହାକୁ କମ ଦେବେ? ବକ୍ତା ଅଧିକ ପାଇବ ନାହିଁ, ଶ୍ରୋତା କମ ପାଇବ ନାହିଁ, କର୍ତ୍ତା ବେଶୀ ପାଇବ ନାହିଁ, ଯାହା ପାଇଁ କରାହଉଛି ସେ ବେଶୀ ପାଇବ ନାହିଁ, ସମସ୍ତେ ସମାନ ଫଳ। ଆଜି ଆପଣ କେବଳ ଆପଣଙ୍କର ମା ବାପାର କୁଳ ଉଦ୍ଧାର କରି ନାହିଁ ବନ୍ଧୁଗଣ। ତ୍ରିସପ୍ତଭି ପିତା ପୁତଃ ପିତୃଭି ସହତେ ଅଘ। ଅଘ ବୋଇଲେ ହେଉଛି ପାପ। ଆପଣଙ୍କ ତଲ 10, ଆପଣ ଗୋଟେ ହେଲେ 11, ଆଉ ଉପର 10, ତ୍ରିସପ୍ତ 7 ଗୁଣନ 3 କେତେ? 21 ନାଇଁ? 21 ପୁରୁଷ ଉଦ୍ଧାର କରିଦେଲେ। ବୋଲ ଭକ୍ତବତ୍ସଳ ଭଗବାନ କି। କେବଳ ଗୋଟିଏ କୁଳ ନାହିଁ ବନ୍ଧୁ, 21 କୁଳ ଆପଣଙ୍କର ଉଦ୍ଧାର ପାଇଗଲେ। କୁଳ ପବିତ୍ର ଜନନୀ କୃତାର୍ଥା ବସୁନ୍ଧରା ପ୍ରସୂତି ଚ ଧନ୍ୟା ନୃତ୍ୟଂ ସର୍ବେ ପିତରୋପତେଷାଂ ତେଷାଂ କୁଲେ ବୈଷ୍ଣବ ନାମଧେୟಂ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ।
ପବିତ୍ର ହେଇଯାଏ। ଜନନୀ କୃତାର୍ଥା, ତାର ମା ଧନ୍ୟ ଗର୍ଭା ହେଇଯାଏ। ଆଜି ଆପଣଙ୍କର ମାର ଗର୍ଭ ଧନ୍ୟ ହେଇଗଲା। କାହିଁକି ରାମଚରିତ ମାନସରେ ଗୋଟିଏ ପଦ ଦେଲେ, ନ ତରୁ ବାଦୀ ଭଲି ବାଞ୍ଝ ବିଆନି, ରାମ ବିମୁଖ ସୁତ ତେଇ ଜାନି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ଜୟ। ନ ତରୁ ବାଦୀ ଭଲି ବାଞ୍ଝ ବିହାନୀ, ଯାହାର ଗର୍ଭରେ ଗୋଟିଏ ପୁତ୍ର ଜନ୍ମ ହେଇକରି ଯଦି ଭଗବାନଙ୍କର ଭକ୍ତ ହୋଇପାରିଲା ନାହିଁ, ବରଂ ସେଇ ମା ବାଞ୍ଝ ହେଇଯାଇଥିଲେ ଭଲ ହେଇଥାନ୍ତା। ନ ତରୁ ବାଦୀ ଭଲି ବାଞ୍ଝ ବିହାନୀ, ଯେମିତି ବାଞ୍ଜି ବୋଲେ ବାଉଁଶ ଯଦି ଫଳିଗଲା ଆଉ ବୁଟା ମାରିବ ନାହିଁ। ଜାଣିଛନ୍ତି କି? ବାଉଁଶ ଯଦି ଫଳିଗଲା ଆଉ ବୁଟା ମାରିବ, ଶୁଖିଯିବ ତାକୁ। ରାମ ବିମୁଖ ସୁତ ତେଇତେ ଜାନି, ଭଗବାନଙ୍କର ବହିର୍ମୁଖ ଯଦି ପୁଅ ହେଇଗଲା, ସେ ମାକୁ ବନ୍ଧ୍ୟା କହିଲେ ମଧ୍ୟ ଚଳିବ। କାହିଁକି ଏମିତି ପୁଅ ଜନ୍ମ କରି କରି ସଂସାରକୁ ଦୁଃଖ ଦେବାର ନଥିଲା। ଆଜି ଆପଣ ଧନ୍ୟଗର୍ଭ ହେଇଗଲେ। କୁଳ ପବିତ୍ର ଜନନୀ କୃତାର୍ଥା। ଯେତେବେଳେ ଲକ୍ଷ୍ମଣ ଯେପରି ସୁମିତ୍ରାଙ୍କୁ କହିଲେ, ମା ଗୋ, ରାମଙ୍କ ସହିତ ମୁଁ ଯିବି 14 ବର୍ଷ, ସୁମିତ୍ରା ଗୋଟିଏ କଥା କହିଲେ ଯେ ଆଜି ଧନ୍ୟଗର୍ଭା ହେଇଗଲି ରେ ଲକ୍ଷ୍ମଣ, ତୁ ମୋର ରାମଙ୍କର ସେବା କରିବୁ, ଏଇଥିପାଇଁ ଆଜି ମତେ ବହୁତ ଗର୍ବ ଲାଗୁଛି ରେ ପୁଅ। ଯାହା ପୁଅ ରଘୁପତି ଭଗତ ଯାଚୁ ସୁତ ହୋଇ ପୁତ୍ରବତୀ ଜଗ ଯୁବତୀ ସୋଇ। ଭଗବାନଙ୍କର ଭକ୍ତ ଯାର ପୁଅ ହେଇଗଲା ତାକୁ ହିଁ ପୁତ୍ରବତୀ ବୋଲିକିରି କୁହାଯାଏ। ନହେଲେ ସେ ପୁଅ ଜନ୍ମ କରି ନାହିଁ ବାଞ୍ଝ ହେଇଗଲା। ନହିଲେ ବାଞ୍ଝ ହେବାର ସତେ ଗୁଣେ ଭଲ। ରାମ ବିମୁଖ ସନ୍ତାନ ଅଶୁଭ। ଭଗବାନଙ୍କର ବହିର୍ମୁଖ ପୁଅ ଅଶୁଭର ମୂଳ। ତାକୁ ଦେଖିଲେ ମଧ୍ୟ ଯେଉଁ ଜାଗାକୁ ଯିବେ ଫେରି ମାରିବେ। ଆଜି କମଳଲୋଚନର ମହାପ୍ରୟାଣ ପରେ ମଧ୍ୟ ଆମକୁ ଭାଗବତ ମିଳିଲେ, ୟାଠାରୁ ବଡ଼ ଗତି ଆଉ କିଛି ନାହିଁ ବନ୍ଧୁଗଣ। ସିଏ ତ ଗତି ପାଇଗଲା, ଆମକୁ ବି ଗତି ଦଉଛି ବର୍ତ୍ତମାନ। ଏଇ 7 ଦିନ କେହି କମେଇ ରହିତେ ନାହିଁ ବନ୍ଧୁଗଣ। ଦେଖିବେ ତ ସଂସାରର ସବୁ କାମ କରିବା ପାଇଁ ସମୟ ଥିବ, ଭାଗବତ ଶୁଣିବା ପାଇଁ ସମୟ। ମେଲୋଡି କି ଅର୍କେଷ୍ଟ୍ରା ହେଇଗଲା, ଲୋକ କାହିଁ ସମ୍ଭାଳି ପାରିବେ ନାଇଁ। ଯିଏ ଜୀବନରେ ମୁକ୍ତି ଦେବ ତାକୁ ଜୀବ ଶୁଣିବା ପାଇଁ ଚାହେଁ ନାହିଁ। ଯିଏ ନର୍କକୁ ଟାଣି ନେବ ଓଟାରି ନରକେ ପକାନ୍ତି। ଏଇଭଳିଆ ଲୋକ ହିଁ ଓଟାରି କରି ନର୍କକୁ ଟାଣି କରି ନେଇଯାଏ। ସେଇଥିରେ ବହୁତ ଲୋକ କାହିଁକି ଟ୍ରେନରେ ଅଛି ନାହିଁ, ସ୍ପେଶାଲ କ୍ଲାସ, ଫାର୍ଷ୍ଟ କ୍ଲାସ ଆଉ ସେକେଣ୍ଡ କ୍ଲାସ। ସେକେଣ୍ଡ କ୍ଲାସକେ ଯେତେବେଳେ ଯିବେ ବୋଇଲେ ବହୁତ ଭିଡ଼ ନାଇଁ, ଟିକେଟ କରିପାରିବେ। ଫାର୍ଷ୍ଟ କ୍ଲାସକେ ଗଲେ ଟିକେ କମ୍ ଥିବ, ସ୍ପେଶାଲକେ ଗଲେ ଯଦି ଆପଣ ଯିବେ ବୋଇଲେ ଲୋକ ନାହିଁ, ଗ୍ରାହକ ନାହିଁ। ଦଣ୍ଡ ନୃତ୍ୟଟା ହେଲା ଥାର୍ଡ କ୍ଲାସ। ସେକେଣ୍ଡ କ୍ଲାସ ହେଲା ବନ୍ଧୁଗଣ, କେନ୍ଠାନେ ନାମ ହଉଛି, କୀର୍ତ୍ତନ ହଉଛି, ଏଇଟା ହେଲା ସେକେଣ୍ଡ କ୍ଲାସ। আর ସ୍ପେଶାଲ କ୍ଲାସ ହେଲା ବର୍ତ୍ତମାନ ଯେମିତି ସାଙ୍ଗରେ ଦୁନିଆର କେହି ଯିବେ ନାହିଁ, ଇଏ ହିଁ ଆପଣଙ୍କର ସାଙ୍ଗରେ ଯିବେ। ଏଥିରୁ ଯେଉଁ ଧର୍ମ ଉତ୍ପନ୍ନ ହେବ, ଯେଉଁ ପୁଣ୍ୟ ଉତ୍ପନ୍ନ ହେବ, ମଲା ସମୟରେ ନା ମିତ୍ର ହି ସହାୟାର୍ଥ ପିତା ମାତା ଚ ତିଷ୍ଠତି ନ ପୁତ୍ର ଦାରାନ ଜ୍ଞାତି ଧର୍ମ ତିଷ୍ଠତି କେବଳ। ପିତା ମାତା ବନ୍ଧୁ ଜ୍ଞାତି ମରଣେ ନ ଯିବେ। ଦେଖିଛନ୍ତି, ତାର ପୁଅ ମରିଗଲେ ବାପା ମା ଗଲେନି, ବାପ ମରିଗଲେ ପୁଅ ଗଲାନି, କେହି କାହାର ସାଙ୍ଗରେ ଯିବେ ନାହିଁ। ପିତା ମାତା ବନ୍ଧୁ ଜ୍ଞାତି ମରଣେ ନ ଯିବେ, ଧର୍ମ ଏକା ସାହା ହୋଇଯିବ ଏହି ଭବେ। ଯଦି ଧର୍ମ କିଛି କରିଛ, ଇଏ ସାଙ୍ଗରେ ଯିବ। ଏଠି କଷ୍ଟ ପାଇଥାଇ ପାରନ୍ତି, ସେଇଠି କିନ୍ତୁ ଧର୍ମ ଯଦି ଅଛି ସୁନ୍ଦର ଜାଗା ମିଳିଯିବ। ଆଉ ଯଦି ଧର୍ମ ନାହିଁ, ନା ଏଠି ଜାଗା ଅଛି ନା ସେଇଠି ଜାଗା ଅଛି। ସବୁ ପ୍ରବକ୍ତା ମାନେ କହନ୍ତି ଧନ ସାଙ୍ଗରେ ଯାଏ ନାହିଁ। ନାଇଁ, ମୁଁ କିନ୍ତୁ କହୁଛି।
ସାଙ୍ଗରେ ଯିବ, ଧନ ସାଙ୍ଗରେ ଯିବ। କାହିଁକି? ଆମର ଇଣ୍ଡିଆରେ କଣ ଚଲୁଛି? ଟଙ୍କା। ନାଇଁ? ଏଇ ଟଙ୍କା ଆମେରିକାରେ ଚଳିବ ଡଲାର, କିନ୍ତୁ ଟଙ୍କା ଦେଲେ ତ ଡଲାର ଆଣିବା। ଟଙ୍କା ବଦଳେଇ ହେଲା କି ନାହିଁ? ଆମର ଟଙ୍କା ନେବେ, ଡଲାର ଦେବେ। ରୁଷକୁ ଯେତେବେଳେ ଚାଲିଯିବେ, ରୁବଲ, ଆମ ପାଖରେ ରୁବଲ ନାହିଁ, ଆମର ଟଙ୍କା ଦେଇଦେବା, ରୁବଲ କିଣିବା। ଯଦି ଆମେରିକାରେ ଡଲାର କିଣିଲା, ରୁଷରେ ଯଦି ରୁବଲ କିଣିଲା, ଭାରତରେ ଟଙ୍କା ଅଛି, ଭାରତରେ ଟଙ୍କା ଚଲେ, ଆମେରିକାରେ ଡଲାର ଚଲେ, ରୁଷରେ ରୁବଲ ଚଲେ। ବନ୍ଧୁଗଣ, ଯେଉଁଠିକି ଯିବା ସେଇଠି ଧର୍ମ ଚଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି ଯେତିକି ଟଙ୍କା ପଇସା ସମ୍ପତ୍ତି ଅଛି, ଯଦି ବଳକା ଅଛି, ଧର୍ମ କାର୍ଯ୍ୟରେ ଲଗେଇ ଦିଅ, ସେ ହିଁ ସାଙ୍ଗରେ ଯିବ।
ଜୟ ହୋ।
ଯାହା ଦେବୁ ହସ୍ତ ତୋଳିଲେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ସମ୍ଭାଳି।
ଭଜୁ ବିନା ରାମ ନାମରେ ତୁମର, ଭଜୁ ବିନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ
ଭଜୁ ବିନା ରାମ ନାମରେ କୁମର। ମୁକ୍ତା ଦେଇ ଆଜି ଗୋବିନ୍ଦଚନ୍ଦ୍ରଙ୍କୁ କହିଥିଲେ ବନ୍ଧୁଗଣ, କହିଲେ ବାପାରେ, ଏଇ 250 ରାଣୀ କେହି ତୋର କାମରେ ଆସିବେ ନାହିଁ, ନା ବାପା କାମରେ ଆସିବ ନା ମା କାମରେ। କୀର୍ତ୍ତିଚନ୍ଦ୍ର ତ ଆଗରୁ ମରିଯାଇଛନ୍ତି ରେ ବାପା, ତୋର ମଧ୍ୟ ମୃତ୍ୟୁ ଅଛି। ମୁଁ ଯେତେବେଳେ କୀର୍ତ୍ତିଚନ୍ଦ୍ରର ମୃତ୍ୟୁ ଦେଖିବା ପାଇଁ ଗଲି, ତୋର ମୃତ୍ୟୁ ଦେଖିଦେଲି। ଏଇ ରାଜନଗର ଉଆସ ବିଡ଼ମ୍ବନା, ଏଇ ଯୋଉ ଆଡ଼ମ୍ବର ସବୁ ଛାଡ଼ିଦେବେ ବାପା, ଏଇଠି ରହିକରି କେହି ମୁକ୍ତି ପାଇପାରିବେ? ଫକୀର ବନିଯା। ନା ସ୍ୱାଭିମାନ ଥାଏ ଫକୀରମାନଙ୍କର? ଆମେ ସିନା ଏସି ଘରେ ଅଛୁ ବୋଲିକି ସ୍ୱାଭିମାନ ଅଛି, କୌଣସି ଫୁଟପାଥରେ ରହିପାରିବା ନାହିଁ। କିନ୍ତୁ ଗୋଟିଏ ଫକୀରର କଣ ଅଛି? ଫୁଟପାଥ ଉପରେ ଶୋଇଯିବ, ଅଭିମାନ କଣ ଅଛି? ଯେତେବେଳେ ସାଧୁ ବନିଯିବେ, ସନ୍ଥ ବନିଯିବେ, ଗୃହସ୍ଥାଶ୍ରମ ବନେଇଦେବେ, ସେତେବେଳେ ଆଉ ଅଭିମାନ ନଥାଏ, ସବୁ ଅଭିମାନ ଚାଲିଯାଏ। ବନ୍ଧୁ, ଯେତେବେଳେ ପର୍ଯ୍ୟନ୍ତ ଅଭିମାନ ଅଛି ସେତେବେଳେ ପର୍ଯ୍ୟନ୍ତ ଦୁଃଖ ଏବଂ ଶୋକ ଅଛି। ଅଭିମାନ ଯଦି ନାହିଁ, ଦୁଃଖ ଏବଂ ଶୋକ ନାହିଁ। ତେଣୁ ସବୁ ପରିତ୍ୟାଗ ପୂର୍ବକ ଭଗବତ ଚରଣାରବିନ୍ଦରେ ନିଜର ମନକୁ ନିୟୋଜିତ କରି ଏହି ସଂସାର ରୂପୀ ସମୁଦ୍ରରୁ ଉଦ୍ଧାର ପାଇଯାଆନ୍ତୁ ବନ୍ଧୁଗଣ। ଏଇ 7 ଦିନ ହିଁ ହେଉଛି ଉତ୍ତମ ସୁଯୋଗ। 7 ଦିନ ଗଲା ପରେ ଆଉ 8 ଦିନରେ ପାଇବେ? ଚାଲିଗଲା ସମୟ, ବହିଗଲା ପାଣି, ଆଉ କହିଦେଲା କଥା ଜୀବନରେ କେବେ ଫେରେ। ଆଜି କେତେ? 16/4/2026। ଆଉ ଜୀବନରେ ଆସିବ? ଜୀବନରେ ଆସିବ? 16/4/2027 ଆସିପାରେ, 28 ଆସିପାରେ, କିନ୍ତୁ 26 ଆଉ ଫେରିବ କାହିଁକି? 27କୁ ସୌନ୍ଦର୍ଯ୍ୟ ପ୍ରଦାନ କରିବା ପାଇଁ 26 ଚାଲିଯିବ, ଆଉ ଫେରିବ? ଯିଏ ଚାଲିଯାଏ ସେ ହେଉଛି ମହାନ। ଅନ୍ୟ ଜଣକୁ ସୁନ୍ଦରତା ପ୍ରଦାନ କରିବା ପାଇଁ ସିଏ ଚାଲିଯାଏ ବନ୍ଧୁଗଣ, କିନ୍ତୁ ଜୀବ ବୁଝିପାରେ ନାହିଁ। ଆଜି ବନ୍ଧୁଗଣ ସେ ଚାଲି ଯାଇଛି, କିନ୍ତୁ ଆମକୁ ଭାଗବତ ଦେଇକି ଚାଲି। ଠିକ କି ବନ୍ଧୁଗଣ? ଭାଗବତ ଦେଇକିରି ଗଲା, କେଡ଼େ କଥା ଦେଇକିରି ଗଲା ଜାଣିଛନ୍ତି? ୟା ଠାରୁ ଉପରେ ଆଉ କିଛି ପୁରାଣ ତ ହେଲେ ବେଲେ ଭାଗବତ ହଉଛି ପୁରାଣ, ପୁରାଣ ମାନଙ୍କର ସୂର୍ଯ୍ୟ। ବନ୍ଧୁଗଣ, ମନ୍ଦିରରେ ବିଗ୍ରହ ଯେମିତି ଥିଲେ ତାକୁ ପୂଜା କରାଯାଏ ନାଇଁ? ମନ୍ଦିରରେ ବିଗ୍ରହ ଅଛନ୍ତି, ପୂଜା କରିବେ, କିନ୍ତୁ ଏଇ ବିଗ୍ରହକୁ ଚର୍ଚ୍ଚା କରିବେ। ମନ୍ଦିରର ବିଗ୍ରହ ହଉଛନ୍ତି ଅର୍ଚ୍ଚା ବିଗ୍ରହ ଏବଂ ଭାଗବତଙ୍କର ବିଗ୍ରହ ହଉଛନ୍ତି ଚର୍ଚ୍ଚା। ଯେତିକି ଚର୍ଚ୍ଚା କରିବେ ସେତିକି ଫଳ ପାଇବେ। ଆଉ ଯିଏ ଜୀବନରେ ଶୁଣି ନାହିଁ, କରି ନାହିଁ କି ଶିଖି ମଧ୍ୟ ନାହିଁ, ଜୀବନରେ କିଛି ଫଳ ନାହିଁ, ଆଲୁ ହିଁ ଆଲୁ, ନାଇଁ ଗୋଲ। କିନ୍ତୁ ଜଗନ୍ନାଥର ଆଡ୍ରେସ ହେଉଛି ଗୋଲ ବନ୍ଧୁଗଣ, ନାଇଁ? ସମସ୍ତଙ୍କ ଫୋନ ନମ୍ବର ଅଛି, ଜଗନ୍ନାଥର ଫୋନ ନମ୍ବର ଜାଣିଛନ୍ତି? 00 ଲଗେଇ ଦିଅନ୍ତୁ, ପଳେଇ ଆସିବ। ଯେଉଁଠି ଡାକିବେ ସେଇଠିକି ପଳେଇ ଆସିବ। ମନେ ରଖନ୍ତୁ ବନ୍ଧୁଗଣ, ମୋର ପ୍ରଭୁ ସେମିତି ନୁହନ୍ତି। ତ ବନ୍ଧୁଗଣ, ଆସନ୍ତୁ ସେହି ଦିବଙ୍ଗତ ଆତ୍ମା ନାଁରେ ଆମେ ନଅଥର ମହାମନ୍ତ୍ର ଉଚ୍ଚାରଣ କରିବା। କାହିଁକି ନଅଥର ଉଚ୍ଚାରଣ କରିବା? ଭଗବାନ ତାଙ୍କୁ ନବଧା ଭକ୍ତି ପ୍ରାପ୍ତ କରନ୍ତୁ ଏବଂ ତାର ଚଳାପଥ କୁସୁମିତ କରନ୍ତୁ ଏବଂ ତାର ଜୀବନ ସାର୍ଥକ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆନନ୍ଦ ଭଗବାନ କି। ସମସ୍ତ ଦେବତା, ବ୍ରାହ୍ମଣ, ସାଧୁ ସନ୍ଥ ତଥା ଭକ୍ତ ତଥା ଭକ୍ତିମତୀ ମାତୃ ସମାଜକୁ ଏହି ପ୍ରାର୍ଥନା କରିବି, ସମସ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବା, ସେହି ଦିବଙ୍ଗତ ଆତ୍ମାର ସଦ୍ଗତି ହେଉ। ବୋଲ ଭକ୍ତବତ୍ସଳ ଭଗବାନ।
ଜୟ ହୋ।
ତାଙ୍କର ସମସ୍ତ କୁଳ ମା ବାପାଙ୍କର ଆତ୍ମାର ସଦ୍ଗତି ହେଉ। ବୋଲ ବୃନ୍ଦାବନ ବିହାରୀ ଲାଲ କି ବନ୍ଧୁଗଣ, ଆସନ୍ତୁ ବର୍ତ୍ତମାନ ଶ୍ରୀମଦ ଭାଗବତକୁ ପ୍ରବେଶ କରିବା ପୂର୍ବରୁ ନୈମିଷାରଣ୍ୟରେ 88,000 ଋଷି ବସିଲେ।
ଜୟ ହୋ।
ଦ୍ୱାପର ଯୁଗର ଅବସାନର ସମୟ ଏବଂ କଳିଯୁଗର ଆଗମନର ସମୟ, ୟାକୁ କୁହାଯାଏ ସନ୍ଧି ସମୟ, ନାଇଁ? ସୂର୍ଯ୍ୟ ଅସ୍ତାଚଳକୁ ଯାଉଥିବେ ଆଉ ସନ୍ଧ୍ୟାରାଣୀ ଆସୁଥିବେ।
ସାବଧାନ ହେଇକି ରହିବେ। ସନ୍ଧି ସମୟଟା ବହୁତ ବିପଦର ସମୟ ନାଇଁ? ଦେଖିବେ ତ, ଏମିତି ସମୟରେ ନଶା ବେଶୀ ହେଇଯିବେ ନାଇଁ? ଆଉ ଟିକେ ରାତି ହେଲେ ବରଂ କମିଯିବ। ସନ୍ଧି ସମୟକୁ ଜଗି କରି ରହିବେ। ଆଉ ସନ୍ଧି ସମୟକୁ ଯଦି ଜଗି କରି ରହିପାରିଲେ ନାହିଁ, ବୋଧହୁଏ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ପାଇବେ। ତ ବନ୍ଧୁଗଣ, ଯେତେବେଳେ କଳିର ଆଗମନ ହେଇଗଲା, ଭୃଗୁବଂଶ ସମୁଦ୍ଭବ ପୁଷ୍ୟପଦଙ୍କର ପୁତ୍ର ଶୁନକ, ତାଙ୍କର ପୁତ୍ର ଶୌନକ, ଯାହାଙ୍କୁ କୁଳବୃଦ୍ଧ କୁହାଯାଏ। ଜାଣିଛନ୍ତି, ଶୌନକଙ୍କୁ 100 ବର୍ଷ ହଉଥିଲା, ଆଉ ଯିଏ ଭାଗବତ କଥା କହୁଥିଲେ ତାଙ୍କୁ କେତେ ବର୍ଷ ହଉଥିଲା? 20 ବର୍ଷ ମାତ୍ର। ବୋଲ ଭକ୍ତବତ୍ସଳ ଭଗବାନ କି ସୂତ ମହାମୁନିଙ୍କୁ ମାତ୍ର 20 ବର୍ଷ ହଉଥିଲା।
ଜୟ ହୋ।
ପରୀକ୍ଷିତ ଭାଗବତ କଥା ଶ୍ରବଣ କରୁଥିଲେ, ପରୀକ୍ଷିତଙ୍କୁ 36 ବର୍ଷ ହଉଥିଲା। ଆଉ ଯିଏ ଭାଗବତ କଥା କହୁଥିଲେ ପରମହଂସ ଚୂଡ଼ାମଣି ଶୁକଦେବଜୀ ମହାରାଜ, କେତେ ବର୍ଷ ହଉଥିଲା ଜାଣିଛନ୍ତି? 16 ବର୍ଷ ମାତ୍ର ହଉଥିଲା। ନାଇଁ, ମାତ୍ର 16 ବର୍ଷ। ସେଥିପାଇଁ କହିଦେଲେ ସନ୍ତମାନେ, ଆୟୁ ବୃଦ୍ଧା ଧନ ବୃଦ୍ଧା ବଳ ବୃଦ୍ଧା ତଥୈବ ଚ ତେ ସର୍ବେ ଜ୍ଞାନ ବୃଦ୍ଧସ୍ୟ କିଙ୍କରା ଶିଷ୍ୟ କିଙ୍କର। ଜଣେ ବୟସରେ ବଡ ବଡ କୁହାଯିବ ଆୟୁ ବୃଦ୍ଧା, ଧନ ବୃଦ୍ଧା ନାଇଁ, ଯାହାର ଧନ ଅଛି, ଗରିବ ଲୋକର ନ୍ୟାୟ ଥିବ, କିନ୍ତୁ ସଭାକୁ ଡକା ହେବ ନାହିଁ। ଆଉ ଧନ ଯଦି ଅଛି, ଅନ୍ୟାୟୀ ବ୍ୟକ୍ତିକୁ ସଭାକୁ ଡକାଯିବ ନାହିଁ। ଇଏ ତ କଳି କଥା ବନ୍ଧୁ, ଇଏ ତ କଳି କଥା। ଅର୍ଥେନ ବଳବାନ ସର୍ବେ ଅର୍ଥାତ୍ ଭବତି ପଣ୍ଡିତ। ନାଇଁ, ଟଙ୍କା ଯଦି ଅଛି ଜଣେ ବଳବାନ ହେଇପାରେ। ବନ୍ଧୁଗଣ, ଆମ ଗାଁ ପାଖରେ ଗୋଟେ ଗାଁ ଥିଲା, ସେଇ ଗାଁରେ ଜଣେ ଲୋକ ବହୁତ ପଇସା ବାଲା, ଯିଏ ତା ସାଙ୍ଗରେ କଳିଗଲା ତାକୁ କହିବ ଆରେ ମାରି ଦେଇକି ଜେଲକୁ ପଳେଇ ଆସିବ। ସମ୍ପତ୍ତି କେତେ ଦିନ ପର୍ଯ୍ୟନ୍ତ ବନ୍ଧୁଗଣ? ଚଞ୍ଚଳା ସୌଭାଗ୍ୟ ଲକ୍ଷ୍ମୀ ହେବେ କି ଅଚଳା? ଚଞ୍ଚଳା କେବେ ସବୁବେଳେ କାର ଘରେ ରହିବେ? ତାଙ୍କ ନାଁ ଲକ୍ଷ୍ମୀ ନାଁ ପରା ଚଞ୍ଚଳା। ଆଜି କରୋଡ଼ପତି ତ କାଲି ରୋଡ଼ପତି ହେବା ପାଇଁ ମଧ୍ୟ ସମୟ ଲାଗିବ। ଆଉ କାଲି ଯଦି ରୋଡ଼ପତି ଅଛନ୍ତି, କରୋଡ଼ପତି ହେବା ପାଇଁ ମଧ୍ୟ ସମୟ ଲାଗିବ। जिसको देता है छप्पर फाड़ के देता है और जिससे लेता है भी छप्पर फाड़ के लेता है। କେମିତି ପଳେଇଯିବ ଜାଣିପାରିବ ନାହିଁ ବନ୍ଧୁ। ତ ଧ୍ୟାନ ଦିଅନ୍ତୁ ବନ୍ଧୁଗଣ, ଆଜି ଆୟୁବୃଦ୍ଧା, ଧନବୃଦ୍ଧା, ବଳବୃଦ୍ଧା। ବନ୍ଧୁଗଣ, ଚାଣକ୍ୟ ଲେଖିଦେଲେ, ବିଦ୍ୟା ବିବଦାୟ ଧନମ ଆଦାୟ ଶକ୍ତି ପରେଶಂ ପରିପୀଡ଼ନାୟ ଫଳସ୍ୟ ସାଧୁ ବିପରୀତମେତତ୍ ଜ୍ଞାନାୟ ଦାନାୟ ଚ ରକ୍ଷଣାୟ। ବୋଲେ ଯଦି ଜ୍ଞାନ ଅଛି ଲୋକଙ୍କୁ ବାଣ୍ଟ, ସଦ୍ଗତି ରାସ୍ତା ଦେଖ। ଆଉ ଯଦି ଧନ ଅଛି କିଛି ଦାନ କର, ଯଦ୍ୱାରା ଯାହା ଉପକାର ହେଇଯାଇପାରେ। ପରାର୍ଥେ କର୍ମ କରିଲେ ହୁଏ ଧର୍ମ ଜାତ। ବାୟା ବାବା ଲେଖିଦେଲେ ବାୟା। ପର ପାଇଁ ନିନ୍ଦା ଶୁଣିଲେ ହୁଏ ଗୁଣ। ଅନ୍ୟ ସାହାଯ୍ୟ କରୁଛନ୍ତି, ଜଣେ ନିନ୍ଦା କଲା, ଏଥିରୁ ଆଉ ଗୁଣ ଅଧିକା କୌଣସି ଜାଗାରେ ନାହିଁ। ବିପଦରେ ପଡ଼ିଛି, ସାହାଯ୍ୟ କଲେ, ଜଣେ ନିନ୍ଦା କଲା, ସେ ନିନ୍ଦା ନିନ୍ଦା ନୁହେଁ, ସେ ନିନ୍ଦା ଗୁଣରେ ପରିବର୍ତ୍ତିତ। ପରାର୍ଥେ କର୍ମ କରିଲେ ହୁଏ ଧର୍ମ ଜାତ। ଅନ୍ୟ ଲୋକଙ୍କ ପାଇଁ ଯଦି କିଛି କରାଯାଏ ତାକୁ ଧର୍ମ କୁହାଯାଏ। ବନ୍ଧୁଗଣ, ଦିନକର ଘଟଣା, ମୁଁ ସାଲେଗଡ଼ା ହସ୍ପିଟାଲରେ ଜଣେ ଲୋକ ବଲାଙ୍ଗୀରରୁ ପାଟ କିଣିକରି ଆଣୁଥିଲା, ଆଉ ଆମ ବ୍ଲକ ଚେୟାରମ୍ୟାନକୁ ଦେଖିଲା, କହିଲା, ମହାରାଜ, ପାଟ କେନ୍ତା ହେଇଛି ଦେଖୁন ତ। ଯେତେବେଳେ ଗଲା, ପାଟ ତ ଭଲ ହେଇଛି, ହେଲେ କାହାକେ ଦେବାର ଲାଗି ଆଣିଛ? କହିଲେ, ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀ ଲାଗି। ବୋଲେ କାଁ କରି ଦେଖୁଥିଲ ମତେ? ମତେ କାଁ କରି ଦେଖୁଥିଲ? କାହାକେ ଦେବାର ଲାଗି ଯଦି ଆଣିଛ ଦେଖେଇଥିଲେ ଭଲ ହେଇଥିଲା। ତୁମ ସ୍ତ୍ରୀ ଲାଗି ତ 5000 କେନ ଦେଇଛ, 20,000 ବି ଦେଇକରି ଆଣିପାରିବ, କିନ୍ତୁ କାହାକେ ଦେବାର ଲାଗି ଯଦି ଆଣିବ ହେନ୍ତାଟା ଦେଖ। ଆମ ସମ୍ବଲପୁରୀ ଭାଷା ଏଇଟା।
ତ ବନ୍ଧୁଗଣ, ଆୟୁ ବୃଦ୍ଧା ଧନ ବୃଦ୍ଧା ବଳବୃଦ୍ଧା ତଥୈବ ଚ ବିଦ୍ୟା ବିପଦାୟ ଧନମ ଆଦାୟ। ବିଦ୍ୟା ଯଦି ଅଛି ବାଣ୍ଟ, ଧନ ଯଦି ଅଛି ଦାନ ଦିଅ। ଶକ୍ତି ପରେଷାଂ ପରିପୀଡ଼ନାୟ, ବଳ ଯଦି ଅଛି କାହାକୁ ଦୁଃଖ ଦିଅ ନାହିଁ, ଅନ୍ୟକୁ ସାହାଯ୍ୟ କର। ଯଦି କୌଣସି ଦୁର୍ବଳକୁ କେହି ସବଳ ଅତ୍ୟାଚାର କରୁଛି, ତାକୁ ସେଥିରୁ ଉଦ୍ଧାର କର। ଖଳସ୍ୟ ସାଧୁ ବିପରୀତ ବେଦ, ଖଳମାନଙ୍କ ଠାରୁ ସାଧୁ ତାକୁ ଅଲଗାରେ ଲଗାଏ ଏବଂ ସାଧୁ ଯାହାକୁ ଯେଉଁ ଜାଗାରେ ଲଗାଏ, ଖଳ ତାହାକୁ ଅନ୍ୟ ରାସ୍ତାରେ ଲଗାଏ। ଜ୍ଞାନାୟ ଦାନାୟ ଚ ରକ୍ଷଣାୟ, ଜ୍ଞାନ ଯଦି ଅଛି ବାଣ୍ଟି ଦିଅ, ଆଉ ଧନ ଯଦି ଅଛି ଦାନ ଦିଅ। ରଖିଲେ ଧନ ଦ୍ୱିଗୁଣ ହୁଏ ନାହିଁ, ଦେଲେ ବଢ଼େ। ବନ୍ଧୁ, ଆମେ ଭାବୁଛୁ ରଖିଦେଲେ ଧନ ବଢ଼େ, ରଖିଦେଲେ ସରିଯାଏ ଧନ। ତିନିଟା ଗତି ଅଛି ନାଇଁ? ଦାନ ଭୋଗ ନାଶସ୍ୟ ଗତୟୋ ଭବନ୍ତି ବିତ୍ତସ୍ୟ। ଦାନ ଦିଅ, ନହେଲେ ଭୋଗ କର, ନହେଲେ ଦିନେ ନାଶ ହେଇଯିବ। ବନ୍ଧୁଗଣ, ଗୋଟେ ଦୃଷ୍ଟାନ୍ତ। ଗୋଟିଏ ଗାଁରେ ଗୋଟେ ଚାଷୀ ଥିଲା, 200 ବସ୍ତା ଧାନ ପାଏ, 2-4 ବସ୍ତା ମୁଗ ପାଏ, 2-4 ବସ୍ତା ହରଡ଼ ପାଏ। ମୋରି ଭାଷା ବୁଝୁଛନ୍ତି? 2-4 ବସ୍ତା ହରଡ଼ ପାଏ, 2-4 ବସ୍ତା ଚଣା ପାଏ। ଯେଉଁଦିନ ସ୍ତ୍ରୀ ଯଦି ଚଣା ଡାଲି କି ମୁଗ ଡାଲି ରାନ୍ଧିଦେଲା ବେଳେ ସେଦିନ ସରିଗଲା ଗାଳି। ସ୍ତ୍ରୀ ବୋଇଲା, କଣ ରାନ୍ଧିବି କହ? ବୋଇଲା, ହଇରେ ଚଣା ରାହାଡ଼ି ମୁଗ ଥିଲେ ବିଧବା ଗନ୍ଧିରି ଚଣାରେ ଗୋଟେ ଗନ୍ଧିରି ଖାଇବି, ଛୋଟ ଛୋଟ ଗନ୍ଧିରି ରାନ୍ଧିଲେ ଖାଇବା। ମା ପୁଅ କଥା ହେଲେ, ମା ୟାକୁ ଗନ୍ଧିରି ଡାଲି ରାନ୍ଧିକିରି ଦିଏ, ଇଏ ଯଦି ଯିବ କୁଆଡ଼େ ଆମେ ଭଲ ଡାଲି ରାନ୍ଧିକିରି ଖାଇବା। ଦାନ ଭୋଗ ଯଦି ଅଛି ଦାନ ଦିଅ, ନହେଲେ ଖାଅ ନାଇଁ, ନହେଲେ ଗତୟୋ ଭବନ୍ତି ବିତ୍ତସ୍ୟ, ଧନ ଦିନେ ନାଶ ହେଇଯିବ। ଲେଖିଦେଲେ ରାମଚରିତ ମାନସରେ ବନ୍ଧୁଗଣ, ଉତ୍ତରକାଣ୍ଡରେ, ଧନ୍ୟ ସେହି ଧନ ଯେଉଁ ଦାନରେ ଲାଗଇ, ଧନ୍ୟ ସେହି ମତି ଯାର ପୁଣ୍ୟେ ଥାଇ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଗୋପାଳ ରାମ।
ଶୋଧନ ଧନ୍ୟ ପ୍ରଥମ ଗତି ଯାହି, ସେହି ଧନ ଧନ୍ୟ ହୋଇଯାଏ। ପ୍ରଥମ ଗତି ମାନେ ଦାନ ଯାହି, ଯିଏ ପ୍ରଥମ ଗତିରେ ଧନକୁ ଲଗେଇଛି, ଧନ୍ୟ ସେହି ମତି ଯାର ପୁଣ୍ୟ ରତି ଥାଇ। ଆଜ ଆପଣମାନଙ୍କର ମନକୁ ଧନ୍ୟ ବନ୍ଧୁଗଣ, ଆପଣମାନଙ୍କର ଗତିକୁ ଧନ୍ୟ। ଆଜି ଆପଣ ହରି କଥାରେ ଲଗେଇ ଦେଇଛନ୍ତି। ବୋଧହୁଏ ଘରେ ଥିଲେ ଶୋଇଥାନ୍ତା କି ଖାଉଥାନ୍ତା କି କଳି କରୁଥାନ୍ତା, କିନ୍ତୁ ବର୍ତ୍ତମାନ ସମସ୍ତେ ଭଗବାନଙ୍କର କଥାରେ ବାନ୍ଧି ଧନ୍ୟ ସେହି ମତି ଯାର ପୁଣ୍ୟ ରତି ଥାଇ। ପୁଣ୍ୟ କଥାରେ ଯାର ମନ ଲାଗି କରିଥାଏ, ସେହି ମନକୁ ଧନ୍ୟ ବନ୍ଧୁଗଣ। କାହିଁକି ମନ ସ୍ୱଭାବ କଣ ଜାଣିଛନ୍ତି? ସ୍ୱଭାବେ ମନ ଚଞ୍ଚଳ କେବେ ନୁହଁ ନିଶ୍ଚଳ।
ରାଧେ ଶ୍ୟାମ ରାଧେ ରାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତାରାମ।
ବନ୍ଧୁଗଣ, ମନର ସ୍ୱଭାବଟା ହେଉଛି ଚଞ୍ଚଳ ନାଇଁ? ଯେଉଁମାନେ କଲିକତା ଯାଇଥିବେ କି ବମ୍ବେ ଯାଇଥିବେ, ଏଠି ଯଦି ବସିଛନ୍ତି ଆଉ ମନଟା ପଳେଇଗଲା ପରେ ସାଙ୍ଗେ ସାଙ୍ଗେ ବମ୍ବେ ଦେଖାଯିବ। ମନର ଗତି ନା ଏତେ ଗତିବାନ ମନ। ସ୍ୱଭାବେ ମନ ଚଞ୍ଚଳ କେବେ ନୁହେଁ ନିଶ୍ଚଳ। ପଞ୍ଚମ ଜଗତ ଗୁରୁ କୃପାଳୁଜୀ ମହାରାଜ ତାଙ୍କର ଭକ୍ତି ଶତକରେ ସୂତ୍ର ଦେଇଦେଲେ। ପଞ୍ଚମ ଜଗତ ଗୁରୁ କୃପାଳୁଜୀ ରାଧେ ରାଧେ ପୁସ୍ତକ ସୂତ୍ର ଦେଇଦେଲେ। ବନ୍ଧୁଗଣ, ତନ ହରି ମେଁ ମନ ହରି।
में तन जगत में, कर्म जोग तेहि जान। तन हरि में मन जगत में, ये ମହା ଅଜ୍ଞାନ। ବୋଇଲେ ଶରୀରଟା ଭଲେ କାଲି ଏখানে কেন ବସିଛେ, আর ମନଟା ଯଦି ସଂସାରେ କିନ୍ଦୁଛି ବୋଇଲେ ହେଇখাନେ ବସି ବସିଥିଲେ ବି ନେଇଥିଲା ସାଙ୍ଗେ ସମାନ ନୁହେଁ। ମନ ହରି ମେ ତନ ଜଗତ ମେ, ଇଏ ମହା ଅଜ୍ଞାନ। আর ଶରୀରଟା ବୋଲେ ଗୋଟେ ଜାଗାରେ ଥିବ, আর ମନଟା ଯଦି ଭଗବାନଙ୍କର ପଦାରବିନ୍ଦରେ ବସି ଲାଗି ଯାଇଥିବ, ଏଟାକେ କହେସନ୍ କର୍ମଯୋଗ। ଦିନକର ଘଟଣା ବନ୍ଧୁଗଣ, ଶିବରାତ୍ରି ଚାଲିଥାଏ ଗୋଟିଏ ଶିବାଳୟ, ଆଉ ଶିବାଳୟରେ ଶିବରାତ୍ରି ଚାଲିଥାଏ। ସବୁ ଲୋକ ତ ହୋ ହାଲ୍ଲା ନାଇଁ। ମୁଁ ତ ଆପଣମାନଙ୍କୁ ଶତକୋଟି ନମସ୍କାର କରିବି, ବହୁତ ସୁନ୍ଦର ଶୁଣୁ। କାହିଁକି ଯିଏ ଶୁଣେ, ଗୋସ୍ୱାମୀ ତୁଳସୀ ଦାସ କହିଲେ ବୋଇଲେ ଯେନ୍ ଭକ୍ତ ମୋ ରାମଙ୍କ ନାଁ କଥା ଶୁଣିଦେଲେ ପୁନି ହେଇଯାଏ ଏବଂ ତାର ହୃଦୟ ପୁଲକିତ ହେଇଯାଏ। ତୁଳସୀ ଯାକେ ବଦନତେ ହୋସେ ହୁଁ ନିକଷତ ରାମ। আর ରାମ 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 ଯଦି କରୁଥାଏ, ତାକେ ପକ୍କି ପଗତନି ମାରେ ତନୁକ ଚାମ ବୋଇଲେ ମୋর ଶରୀର କେ ଏ ଯେନ୍ ଚମଡ଼ା ଅଛେ, ତାର ପାଦ ତଳ କଣ୍ଢେଇ ବନେଇ ଦେବା ପାଇଁ ମତେ ଭଲ ଲାଗ୍ସି। ତାର ପାଦ ତଳ ମୋর ଚମଡ଼ା, ମୋর ଦେହର ଚମଡ଼ାକୁ ତାର ପାଦ ତଳ ପାଣ୍ଢେଇ ବନେଇ ଦେବା ପାଇଁ ମତେ ଭଲ ଲାଗେ। ତ ବନ୍ଧୁଗଣ, ଯଦି ଏখানে ଶରୀର ଅଛି, ମନଟା ଜଗତରେ ବୁଲୁଛେ, ଇଏ ହଉଛି ଅଜ୍ଞାନତା। আর ଶରୀର ଜଗତରେ ବୁଲୁଛି, আর ମନଟା ଯଦି ଭଗବାନଙ୍କ ଚରଣାରବିନ୍ଦରେ ଅଛି, ସେହି ସମୟରେ ଗୋଟିଏ ଲୋକ ବନ୍ଧୁଗଣ ଜମି ଜଗିଥାଏ, ଚାଷ ଜଗିଥାଏ, ଆଉ ରାତିରେ ଚିନ୍ତା କରୁଥାଏ, କେତେ ହତଭାଗା ମୁଁ, ଶିବରାତ୍ରି ଦିନ ଶିବାଳୟକୁ ଯାଇପାରିଲି ନାହିଁ, କି ଚାଷ କରିଛି, ଏଇଠି ବସିକରି ଅଛି। ଆହା ବନ୍ଧୁଗଣ, ଏଇଠି ତ ହୋ ହାଲ୍ଲା ଚାଲିଛି। ଶଙ୍କର ଭଗବାନ କହିଲେ, ଏ ବଜାରରେ ରହିହବ ନାହିଁ ରେ, ଏ ବଜାରରେ କଣ ରହିବା, ଚାଲ ସେ ଲୋକଟା ମତେ ବାହାରୁଛି, ମୋର ଧ୍ୟାନ କରୁଛି, ସେଇଠି ବସିଯିବା। ବସିକିରି କଥା ହଉଛନ୍ତି। ଶଙ୍କର ଭଗବାନ ପଚାରିଲେ, ବାବା ଶିବରାତ୍ରି ଦିନ ଏଇଠି ବସିଛ, କଣ କରିବି ମହାରାଜ, ଇଏ ତ ମୋର ଦୁର୍ଭାଗ୍ୟ, ଚାଷ କରିଦେଲି, କୌଣସି ପିଲା ପାଖକୁ ଆସୁନାହାନ୍ତି, ଚାଷ ମୋତେ ଜଗିବାକୁ ପଡୁଛି। ଆଜି ଭଳିଆ ଦିନରେ ଯଦି ଶିବରାତ୍ରିକୁ ଯାଇପାରିଲି ନାହିଁ, ଶଙ୍କର ଭଗବାନଙ୍କର ମନ୍ଦିରକୁ ଯଦି ଯାଇପାରିଲି ନାହିଁ, ଶପଥି ମୋତେ ଯେତେବେଳେ କହିଦେଲା, ଶଙ୍କର ଭଗବାନ କହିଲେ, ତୋତେ ଯିବାକୁ ପଡିବ ନାହିଁ ରେ ବାପା, ତୋତେ ଦର୍ଶନ କରିବା ପାଇଁ ମୁଁ ଆସିଛି। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତୋତେ ଯିବା ପାଇଁ ପଡିବ ନାହିଁ, ଭକ୍ତକୁ କୁଆଡ଼େ ଯିବା ପାଇଁ ପଡେ ନାହିଁ ବନ୍ଧୁ, ଭଗବାନ ନିଜେ ଆସନ୍ତି ଭକ୍ତର ପାଖକୁ। ଧ୍ରୁବ ଖୋଜିଥିଲା, ଧ୍ରୁବ ଯାଇଥିଲା ଭଗବାନଙ୍କ ପାଖକୁ, ପ୍ରହ୍ଲାଦ ଯାଇଥିଲା। ବସିକରି ଭଗବାନଙ୍କ ନାମ ରଚନା କରୁଥାଅ ବନ୍ଧୁଗଣ, ଅବଶ୍ୟ ଦିନେ ଭଗବାନ ଆସିବେ। ମାତଙ୍ଗ ମହାମୁନି ଶବରୀକୁ କହିଦେଲେ, ଶୁଣା ଶବରୀ ମାରେ, ଏଇଠି ବସିକରି ରାମଙ୍କ ନାଁ ନଉଥା, ଅବଶ୍ୟ ଦିନେ ରାମ ଆସିବେ। 80 ବର୍ଷ ହେଇଗଲା ଶବରୀ, ରାମ ରାମ, କବ ଆଏଗା ମେରେ ରାମ, କବ ଆଏଗା ମେରେ ରାମ। ନିତ୍ୟ ପ୍ରତିନିତ୍ୟ ବନ୍ଧୁଗଣ ଫୁଲ ବିଛେଇ ଦଉଥାଏ। ସକାଳ ପାଇଲେ ଛୁଆମାନେ ପଚାରନ୍ତି, ତୋର ରାମ ଆସିଲେ? ଆଜି ସିନା ଆସିଲେ ନାଇଁ, କାଲି ନିଶ୍ଚିତ ଆସିବେ। ମନେ ରଖ, ଗୁରୁ ବାକ୍ୟେ ଆସ୍ଥା ଯାର ନ ହୁଅଇ ଭବେ, ସପନେ ସେ ସଦଗତି ନ ଲଭଇ କେବେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ
ବନ୍ଧୁଗଣ, ଗୁରୁ ବାକ୍ୟ ଆସ୍ଥା ଯାର ନ ହୁଅଇ ଭବେ, ଗୁରୁଙ୍କ କଥାରେ ଯାର ଆସ୍ଥା ହେଲା ନାହିଁ, ସପନେ ସେ ସଦଗତି ନ ଲଭଇ କେବେ, ସ୍ୱପ୍ନରେ ସୁଦ୍ଧା ସେ କେବେ ସଦ୍ଗତି ଲଭିବ ନାହିଁ। ତେଣୁ ବନ୍ଧୁଗଣ, ଗୁରୁ ଏବଂ ଭଗବାନଙ୍କୁ ବିଶ୍ୱାସ କରି କରି ସଂସାରରେ ଚଳନ୍ତୁ, ଅବଶ୍ୟ ଭଗବାନ ଦିନେ ତୁମ ପାଖକୁ ଆସିବେ। ଜଣେ ସନ୍ଥ କହୁଥିଲେ, 24 ଘଣ୍ଟାରେ ଥରେ ଭଗବାନ ଜୀବକୁ ଭେଟନ୍ତି, କିନ୍ତୁ ହତଭାଗା ଜୀବ ଚିହ୍ନିବାରେ ଧନ୍ୟ ହେଉଛି।
ପ୍ରତ୍ୟେକ ଦିନ ଜୀବକୁ ଭଗବାନ ଭେଟୁଛନ୍ତି, କିନ୍ତୁ ଏ ମୋର ବନ୍ଧୁ କି ଆଉ କିଏ କହିବେ ବନ୍ଧୁ, ଚିହ୍ନି ପାରିବେ ନାହିଁ। ତ ବନ୍ଧୁଗଣ, ଆଜି କଣ କଲେ ଭଗବାନ ମିଳନ୍ତି ଏବଂ ଆମର ଜୀବନରେ କଣ କରିବାର ଦରକାର ଆଉ ଆମେ କଣ କରୁଛୁ, ଆଜି ନୁହେଁ ଆସନ୍ତାକାଲି ଶ୍ରବଣ କରିବା। କାହିଁକି 9ଟା ହେବାକୁ ଯାଉଛି ବନ୍ଧୁଗଣ, ଆଉ ମତେ 7ରୁ 9 ପର୍ଯ୍ୟନ୍ତ ଅର୍ଡର ଥିଲା। ମୋର ବାଣୀକୁ ବିରାମ ଦେବାର ପୂର୍ବରୁ ସମସ୍ତଙ୍କୁ ଗୋଟିଏ କଥା କହିବି, ଏଇ ଜୀବନଟା ହଉଛି ପାଣି ଫୋଟକା, ଆଜି ଅଛି କାଲିକି ନଥିବ। ବନ୍ଧୁଗଣ, ବିଷୟରେ ପଡ଼ିକରି ଜୀବନକୁ ନର୍କଗାମୀ କରିଦିଅନ୍ତୁ ନାହିଁ। ସଂସାରରେ ରହିକରି ଭଗବତ ଚିନ୍ତନ କରନ୍ତୁ, ଅବଶ୍ୟ ଆତ୍ମାର ସଦ୍ଗତି। ତେଣୁ ଆସନ୍ତୁ ଭଗବାନଙ୍କ ଦିବ୍ୟ ନାମ ଉଚ୍ଚାରଣ କରିକରି ମୋର ବାଣୀକୁ ବିରାମ ଦେବି। ସମସ୍ତେ ଭଗବାନଙ୍କ ଦିବ୍ୟ ନାମ ଆଦ୍ୟ ଚାନ୍ତେ ଯମଧ୍ୟ ଚ ହରି ସର୍ବତ୍ର। ଭାଗବତରେ ସୂତ୍ର ଦେଲେ, ପ୍ରଥମରେ ନାମ, କଥା ଛଳରେ ତ ପ୍ରଥମରେ ନାମ ନେଇପାରିଲେ, ମଝିରେ ବର୍ତ୍ତମାନ ଶେଷରେ ଭଗବାନଙ୍କ ଦିବ୍ୟ ନାମ ଦେଲେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧାରମଣ ହରି ଗୋବିନ୍ଦ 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 ଜୟ ଜୟ,
ଗଙ୍ଗା କି ଜୟ ଜୟ ଯମୁନା କି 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 ଜୟ ଜୟ,
ସରସ୍ୱତୀ ତ୍ରିବେଣୀ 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 କି ଜୟ ଜୟ,
ରାମ କି ଜୟ ଜୟ ଶ୍ୟାମ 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 କି ଜୟ ଜୟ,
କାଶୀବାସୀ ଶିବ ଶଙ୍କର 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 କି ଜୟ
ଜୟ ରାଧେ ଜୟ ରାଧେ ଜୟ ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ।
ଜୟ ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ।
ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ।
ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି
ହରି ବୋଲ ହରି ବୋଲ ହରି ବୋଲ ହରି।
ଭକ୍ତବତ୍ସଳ ଭଗବାନ କି।
ଜୟ।
ଭଗବାନ ସମସ୍ତଙ୍କର ସର୍ବବିଧ ମଙ୍ଗଳ କରନ୍ତୁ ବୋଲ ଆନନ୍ଦ
ହରି ହରି।
ସେହି ଦିବଙ୍ଗତ ପବିତ୍ର ଆତ୍ମାର ସଦ୍ଗତି କରନ୍ତୁ ବୋଲ ଆନନ୍ଦ।
ହରି ହରି।
ବୋଲ ପ୍ରେମ ସେ ଶ୍ରୀ ରାଧେ ରାଧେ। ଶେଷରେ ମୋର ବାଣୀକୁ ବିରାମ ଦେବାର ପୂର୍ବରୁ